ଆଜି ଆସନ୍ତୁ ବୁଲିଯିବା ଆମ ବୁର୍ଲାରେ ଥିବା ଜଗା କାଳିଆର ମନ୍ଦିରକୁ। ଆମ ଜଗା ତା ମନ୍ଦିରକୁ ଯିବା ପାଇଁ ଦୁଇଟି ରାସ୍ତା କରିଛି। ଗୋଟିଏ ରାସ୍ତାରେ ସିଡ଼ି ରଖିଛି ତ ଆଉ ଗୋଟିଏ ରାସ୍ତାରେ ସିଡ଼ି ରଖିନି, ସିଧା ଗାଡ଼ିରେ ଯାଇହେବ। ବୁର୍ଲା ପ୍ଲାନେଟୋରିୟମ୍ ସାମ୍ନାରେ ହିଁ ଆମ ଜଗାର ମନ୍ଦିର। ତାହେଲେ ଚାଲନ୍ତୁ ନା, ଆମେ ମଧ୍ୟ ତା ମନ୍ଦିର ଭିତରକୁ ଯିବା ଆଉ ତାକୁ ଟିକିଏ ଆଖି ପୂରେଇକି ଦେଖିବା। କାଳିଆର ଅରୁଣ ସ୍ତମ୍ଭକୁ ପ୍ରଥମେ ଦର୍ଶନ କରି ସିଂହଦ୍ୱାର ଦେଇ ଆମେ ଭିତରକୁ ଗଲୁ। ଭିତରେ ପ୍ରଥମେ ପତିତପାବନ ଏବଂ ବୀର ହନୁମାନଙ୍କୁ ମଧ୍ୟ ଦର୍ଶନ କଲୁ। ତାପରେ ସମସ୍ତ ଦେବାଦେବୀଙ୍କୁ ଦର୍ଶନ କଲୁ। ପାର୍ଶ୍ୱ ଦେବାଦେବୀ କଥା ମୁଁ କହୁଛି। ସମସ୍ତଙ୍କୁ ଦର୍ଶନ କଲା ପରେ ଯାଇକି ଆମ ଜଗା ଦର୍ଶନ ଦେଉଛି।
ଏଠାରେ ମହାଦେବଙ୍କୁ ପ୍ରତ୍ୟେକ ଦିନ ଅଲଗା ଅଲଗା ଭେଷ କରାଯାଏ। ତାର ଫଟୋ ମଧ୍ୟ ମୁଁ ପରେ ଭିଡ଼ିଓରେ ଦେଇଛି।
ଆପଣମାନେ ବିଶ୍ୱାସ କରିବେ ନା ନାହିଁ ତ ମୁଁ କହିପାରୁନି, କିନ୍ତୁ ଜଗା ଏମିତି ତା ଆଡ଼କୁ ଆକର୍ଷଣ କରୁଥିଲା ଯେ ମୁଁ ତାକୁ 4 ଥରରୁ 5 ଥର ତା ପାଖକୁ ଯାଉଥିଲି, ତାକୁ ଦେଖିକି ଆସୁଥିଲି, ପୁଣି ପଳାଇ ଆସୁଥିଲି, ପୁଣି ଯାଉଥିଲି, ପୁଣି ଆସୁଥିଲି। ଏମିତି ସେ ଡୋରି ଲଗାଇଥିଲା ଯେ କହିଲେ ନ ସରେ। ତା ପାଖରୁ ଆସିବାକୁ ଇଚ୍ଛା ହେଉନଥିଲା, କିନ୍ତୁ ସନ୍ଧ୍ୟା ହେବାରୁ ଭାବିଲି, ତୁ ଥା, ମୁଁ ଯାଉଛି, ଆଉ କେବେ ଆସିବି। ଦୀର୍ଘ 10 ବର୍ଷ ପରେ ଗଲି ତା ପାଖକୁ, କିନ୍ତୁ ତା ପାଖରେ ବେଶୀ ସମୟ କାଟିପାରିଲିନି, ସେଥିପାଇଁ ମନ ଦୁଃଖ ରହିଗଲା। ଦେଖୁନାହାନ୍ତି, ଜଗା ତା ଘରକୁ କେତେ ସୁନ୍ଦର କରି ସଜେଇଛି, ଦେଖନ୍ତୁ ନା। ଜଗାର ତ ବିଭିନ୍ନ ସମୟରେ ବିଭିନ୍ନ ରୂପ, କେତେବେଳେ କେଉଁ ରୂପରେ ସେ ଦର୍ଶନ ଦିଏ ସିଏ ଜାଣିଛି। ତିଥିବାର ଅନୁସାରେ ତାକୁ ସଜେଇ ଦିଆଯାଏ। ତ ଆପଣମାନଙ୍କୁ ମଧ୍ୟ ମୁଁ କିଛି ଫଟୋ ପାଇଛି ଜଗାର, ସେସବୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଖାଉଛି। ପର୍ଯ୍ୟାପ୍ତ ସମୟ ନେଇ ଜଗା ପାଖକୁ ଯାଆନ୍ତୁ, ମୋ ପରି ଯାଆନ୍ତୁ ନାହିଁ। ଯେମିତିକି ମୁଁ ଗଲି ଆଉ ଘଣ୍ଟେ 2 ଘଣ୍ଟାରେ ପଳାଇ ଆସିଲି, କିନ୍ତୁ ମୋର ମନ ତା ପାଖରୁ ଛାଡ଼ିଲାନି। ଯେମିତି ଲାଗୁଥିଲା ଆଉ କିଛି ସମୟ ରହିଯାଆନ୍ତି କି, ଆଉ କିଛି ସମୟ ରହିଯାଆନ୍ତି କି, କିନ୍ତୁ ସମୟ ମୋତେ ବାଧା ଦେଇ ଦେଉଥିଲା। ଦୀର୍ଘ 10 ବର୍ଷ ପରେ ଗଲି, କିନ୍ତୁ ତା ପାଖରେ ମୁଁ ରହିପାରିଲିନି। ତେଣୁ ମନ ବହୁତ ଦୁଃଖ ଥିଲା। ସେ ଦୁଃଖକୁ ନିଜ ଅନ୍ତର ଆତ୍ମାରେ ଚାପି ଧରି ଯେତେବେଳେ ବାହାରକୁ ଆସିଲି, ସେତେବେଳେ ଆଖିରୁ ଲୁହ ଟୋପେ ମଧ୍ୟ ବାହାରିଗଲା। ପୁଣି ଭାବିଲି ତାକୁ ଆଉ ଥରେ ଯାଇ ଦେଖି ଆସିବି। ପୁଣି ଭିତରକୁ ଚାଲିଗଲି ଏବଂ ତାକୁ ଆଉ ଥରେ ଦେଖି ଆସିଲି। କିନ୍ତୁ ମୋତେ ସମୟ ଏତେ ଜୋରସେ ବାଧା ଦେଉଥିଲା। ସମୟ କହୁଥିଲା, ତୁ ଜଲ୍ଦି ଚାଲ, ନହେଲେ ତୁ ଯେଉଁଠି ରହୁଛୁ ସେଠି ମଧ୍ୟ ତୋତେ ପଶାଇ ଦେବେନି। ଅନ୍ତରାତ୍ମାର ଦୁଃଖକୁ ଚାପି ରଖି ମୋତେ ମନ୍ଦିର ଭିତରୁ ବାହାରକୁ ଆସିବାକୁ ପଡ଼ିଥିଲା। ହେଉ ଛାଡ଼ନ୍ତୁ, ଆପଣମାନେ ମୋ ଜଗା କାଳିଆକୁ ଦର୍ଶନ କରନ୍ତୁ ଏବଂ ତା ଘରଟି କିପରି ହେଇଛି କୁହନ୍ତୁ। ଆଗରୁ ଏତେ ତା'ର ଜାକଜମକ ହେଇନଥିଲା, କିନ୍ତୁ ଯେମିତି ଥିଲା ମୋତେ ବହୁତ ଶାନ୍ତି ଲାଗୁଥିଲା। ଆଜି ମଧ୍ୟ ସେଇ ଶାନ୍ତି ମୁଁ ପାଇଥିଲି, କିନ୍ତୁ ପୁରୁଣା କଥା ମନେ ପଡ଼ିଯାଉଥିଲା ଯେ ମୁଁ ଯେତେବେଳେ ଛୋଟ ଥିଲି ତା ପାଖକୁ ସନ୍ଧ୍ୟା ହେଲେ ଚାଲି ଯାଉଥିଲି, କିନ୍ତୁ ଆଉ ଆଗ ପରି ଆଉ ଯାଇପାରୁନି।
ଏବେ ପରିସ୍ଥିତି ବଦଳି ଯାଇଛି। ଆଗ ବାପା ବୁର୍ଲାରେ ସର୍ଭିସ୍ କରୁଥିଲେ, ଏବେ ତ ଛାଡ଼, ସେ ରିଟାୟାର୍ଡ଼ କଲେଣି। ବାପା ବୁର୍ଲାରେ ସର୍ଭିସ୍ ସମୟରେ ଏହି ମନ୍ଦିର ପାଖରେ ହିଁ ବାପାଙ୍କ କ୍ୱାର୍ଟର ଥିଲା। ତେଣୁ ସନ୍ଧ୍ୟା ହେଲେ ମା, ବାପା, ମୁଁ ଚାଲି ଆସୁଥିଲୁ। ନହେଲେ ବାପାଙ୍କ କ୍ୱାର୍ଟର ସାମ୍ନାରେ ଆଉ ଜଣେ ପରିଡ଼ା ଅଙ୍କଲ ବୋଲି ରହୁଥିଲେ, ତାଙ୍କର ମାଙ୍କ ସହିତ ଆମେ ଆସିଯାଉଥିଲୁ ଏବଂ ମନ୍ଦିରରେ ଦର୍ଶନ କରୁଥିଲୁ ଏବଂ ମନ୍ଦିରର ଦର୍ଶନ ସାରି କିଛି ସମୟ ସେଠାରେ ବସି ରୁମ୍କୁ ଯାଉଥିଲୁ।
ବାପାଙ୍କ କ୍ୱାର୍ଟର ଯେଉଁ ଫ୍ଲାଟ୍ରେ ଥିଲା, ସେଇଠାରେ
ଆଉ ଜଣେ ବୃଦ୍ଧ ବ୍ୟକ୍ତି ରହୁଥିଲେ, ଯିଏକି ଏହି ମନ୍ଦିରରେ ପୂଜକ ଭାବରେ ରହୁଥିଲେ। ତ ସିଏ କ'ଣ କରନ୍ତି ନା, ମନ୍ଦିରର ଫୁଲ, ମନ୍ଦିରର ତୁଳସୀ ସବୁବେଳେ ଆମେ ଗଲା ମାନେ ଆମ ପାଖକୁ ନେଇଦିଅନ୍ତି। ତ ଆମେମାନେ ସେଇ ପ୍ରସାଦ ମଧ୍ୟ ପାଇଯାଉ। ଆଉ ତାଙ୍କର ଗୋଟିଏ ଗୁଣ ଥିଲା, ସେ ଯେଉଁ ତୁଳସୀ ମାଳ ଭଗବାନଙ୍କଠି ଲାଗିଥାଏ, ସେସବୁକୁ ସେ କ'ଣ କରନ୍ତି ନା, ନେଇ ଶୁଖାଇ ଦିଅନ୍ତି ଏବଂ ସେଇ ତୁଳସୀ ଗୁଣ୍ଡ ଗୁଡ଼ିକ ସେ ସେବନ କରନ୍ତି ଆଉ ଆମକୁ ମଧ୍ୟ ସେବନ କରିବାକୁ ଦିଅନ୍ତି। ମୋର ଆଉ ଗୋଟିଏ ଦୁର୍ବଳତା ହେଉଛି ଭଗବାନଙ୍କ ଭୋଗ। ତେଣୁ ବାପା କ'ଣ କରନ୍ତି ନା, ଜଗନ୍ନାଥ ମନ୍ଦିରରୁ ଭୋଗ ମଧ୍ୟ ମୁଁ ଗଲେ ନେଇକି ଯାଆନ୍ତି। ଏବଂ ଯେତେବେଳେ ପିଉସା ପୂଜକ ଭାବରେ ସେଠାରେ କାମ କଲେ, ସେତେବେଳେ କ'ଣ ହେଲା ନା, ଆମେ ଗଲା ମାନେ ବାପା କହିଦିଅନ୍ତି, ଆରେ ତୋର ନାନୀ ଆଉ ତୋର ଝିଆରୀ ଆସିଛି। ଆପଣମାନେ ଏଇ ଭିତରେ ମହାଦେବଙ୍କର ବହୁତ ଗୁଡ଼ିଏ ଫଟୋ ଦେଖୁଛନ୍ତି ଏବଂ ବିଭିନ୍ନ ରୂପରେ। ହଁ ଆଜ୍ଞା, ସେଇ ମନ୍ଦିରରେ ମହାଦେବଙ୍କୁ ବିଭିନ୍ନ ରୂପରେ ମଧ୍ୟ ସଜାଯାଏ। କେବଳ ଜଗନ୍ନାଥଙ୍କୁ ସଜା ହୁଏନି, ମହାଦେବଙ୍କୁ ମଧ୍ୟ ବିଭିନ୍ନ ରୂପରେ ସଜାଯାଇଥାଏ। ଜଗନ୍ନାଥ ମନ୍ଦିରର ଅନ୍ନଭୋଗ ଯେତିକି ସ୍ୱାଦିଷ୍ଟ ଲାଗିଥାଏ, ତାର ପୋଡ଼ପିଠା ମଧ୍ୟ ସେତିକି ସ୍ୱାଦିଷ୍ଟ ଲାଗିଥାଏ। ତେଣୁ ମୁଁ ପୋଡ଼ପିଠା ମଧ୍ୟ ବରାଦ କରେ ଏବଂ ପିଉସା କ'ଣ କରନ୍ତି ନା, ମୋତେ ପୋଡ଼ପିଠା ମଧ୍ୟ ରଖିଦିଅନ୍ତି। ଏସବୁ 10 ବର୍ଷ ତଳର କଥା ବନ୍ଧୁମାନେ। ତ 10 ବର୍ଷ ପରେ ଯେତେବେଳେ ସେ ମନ୍ଦିରକୁ ଗଲି, ପୁରୁଣା କଥା ସବୁ ମନେ ପଡ଼ିଗଲା। ଏହି ଜଗନ୍ନାଥ ମନ୍ଦିରରେ ଯେତିକି ଜଣ ପୂଜକ ଏବଂ ପ୍ରତ୍ୟେକ ଟ୍ରଷ୍ଟ ବୋର୍ଡ଼ର ମେମ୍ବରକୁ ବାପା ଜାଣିଥିଲେ। ତେଣୁ ମୁଁ ମଧ୍ୟ ବାପାଙ୍କ ଠାରୁ କେତେ ଜଣଙ୍କୁ ଚିହ୍ନି ଯାଇଥିଲି। ତ ଯେତେବେଳେ ମୁଁ ମନ୍ଦିରକୁ ଗଲି, କାହାକୁ ଆଉ ଦେଖିବାକୁ ପାଇଲିନି। ତେଣୁ ସେମାନଙ୍କୁ ପଚାରିକି ବୁଝିଲି ଯେ ଅନ୍ୟମାନେ କୁଆଡ଼େ ଗଲେ। ସେମାନଙ୍କ ଠାରୁ ଜାଣି ବୁଝିଲି ଯେ ସେମାନେ ଆଉ ନାହାନ୍ତି, ଆଉ ଯେଉଁମାନେ ଅଛନ୍ତି ସେମାନଙ୍କର ସେଦିନ ପାଳି ନଥିଲା। ଯିଏ ଆମକୁ ତୁଳସୀ ଦେଉଥିଲେ, ସିଏ ବାପା କ୍ୱାର୍ଟରରେ ଥିବା ସମୟରେ ଆରପାରିକୁ ଚାଲି ଯାଇଥିଲେ। କିନ୍ତୁ ମୁଁ ଅନ୍ୟମାନଙ୍କ କଥା କାହାରି ଜାଣିନଥିଲି। କିନ୍ତୁ ସେଠାକୁ ଗଲା ପରେ ଜାଣିବାକୁ ପାଇଲି। ଯେତିକି ପାରିଲି ନିଜର ପୁରୁଣା ସ୍ମୃତିକୁ ସାଉଁଟିବାକୁ ଚେଷ୍ଟା କଲି ଏବଂ ବାହାରକୁ ଚାଲି ଆସିଲି। ଆପଣମାନଙ୍କୁ ଯେଉଁ ରାସ୍ତା ବିଷୟରେ କହୁଥିଲି, ଇଏ ହେଉଛି ସେଇ ରାସ୍ତା। ଏହି ରାସ୍ତାରେ ଆପଣ ଗାଡ଼ିରେ ଯାଇପାରିବେ ଏବଂ ବାଟରେ ଅନ୍ନପ୍ରସାଦ ଯେଉଁଠାରେ ମିଳେ, ସେ ଜାଗା ମଧ୍ୟ ଦେଖିବାକୁ ପାଇବେ। ମୁଁ ଯେଉଁଦିନ ଯାଇଥିଲି, ସେଦିନ ଜଗନ୍ନାଥ ମନ୍ଦିରରେ ନାମଯଜ୍ଞ ହେଉଥିଲା। ଆପଣମାନଙ୍କୁ ତା'ର ଭିଡ଼ିଓ ମଧ୍ୟ ଦେଇଦେଇଛି।
ॐ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା। ॐ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଧନ୍ୟବାଦ।